ଗିରିରାଜ ଭୋଇ, ଯୁଗ୍ମ ସମ୍ପାଦକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ଆଜି ସାମ୍ବାଦିକସମ୍ମିଳନୀ କରିଥିଲେ, କେନ୍ ଉଦ୍ଦେଶ୍ୟରେ କରିଥିଲେ, କାଣା?
ଏବେ ରାଜ୍ୟ ସରକାର ଗୋଟେ ଆଦିବାସୀ ମାରଣ ନୀତି, ଦଳିତ ମାରଣ ନୀତି ଗୋଟେ ଅବଲମ୍ବନ କରବାର୍ ଲାଗି ଯାଉଛନ୍, ପ୍ରସ୍ତାବ ଆନବାର୍ ଲାଗି ଯାଉଛନ୍। ତ ଯେନ୍ ଆଇନ କି ସରକାର କହିବାର ମୁତାବକ ଆଦିବାସୀ ଜମି, ଆଦିବାସୀମାନଙ୍କର ଜମି ଥାଇକରି ବି ଯେତେବେଳେ ତାଙ୍କର ବିବାହ କାର୍ଯ୍ୟ, ତାଙ୍କର ଶିକ୍ଷା କ୍ଷେତ୍ର ଏବଂ ମେଡ଼ିକାଲ କାର୍ଯ୍ୟରେ ସେଟା ସଦ୍ବିନିଯୋଗ ନାଇଁ କରିପାରବାର୍, ତ ସରକାର ସେ ଆଦିବାସୀମାନଙ୍କର ଜମିକେ କିଣିବାର ଲାଗି ଗୋଟେ ହୀନ ଷଡ଼ଯନ୍ତ୍ର କରୁଛନ୍। ତ ସରକାର ଅନେକ ଯୋଜନା ଆଦିବାସୀମାନଙ୍କର ଲାଗି କରିଛନ୍। ମେଡ଼ିକାଲ ଲାଗି BSK କାର୍ଡ଼ରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଏବଂ ଇହାଦେ ଆୟୁଷ୍ମାନ ଭାରତ ଯୋଜନା ବି କରିଛନ୍। ତ ଫିର୍ ବି କାଁ ମେଡ଼ିକାଲ ଲାଗି କାଁ ପଇସା ଦରକାର ପଡ଼ୁଛି? ତ ଏଜୁକେସନ୍ ଲାଗି ଆଜ୍ଞା KG ରୁ PG ତକ୍ ଫ୍ରି କରୁଛନ୍, ଯେନ୍ଟାକି ସେବାଶ୍ରମ, କନ୍ୟାଶ୍ରମ, ଅନ୍ୱେଷା, ଏକଲବ୍ୟ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ କରୁଛନ୍ ଆଜ୍ଞା। ଫିର୍ ବି ପଇସାର ଆବଶ୍ୟକତା କାଁ ପଡ଼ୁଛି? ତୃତୀୟରେ ଆଦିବାସୀମାନଙ୍କର ପୁଅ ଝିଅ ବିବାହ କରବାର୍ ଲାଗି ଯୌତୁକ ପ୍ରଥା ନାଇନ ଆଜ୍ଞା। ଏନ ଯାହା ଯଥାଶକ୍ତି ନିଜର ବୁଆ ମା ଯାହା ଦେବେ ସେ ବରପକ୍ଷ ଗ୍ରହଣ କରସନ୍, କିନ୍ତୁ ଯୌତୁକର ଏନ ଆବଶ୍ୟକତା ନେଇ ପଡ଼ବାର୍। ତ ସରକାର ଆଦିବାସୀମାନଙ୍କର ଜମିକି ଇ ଭଳିଆ ନିୟମ କାନୁନ କରିଦେଲା, ଆଦିବାସୀମାନଙ୍କର ଜମି ସରକାର ନେଇଯିବେ ଏବଂ ଆଉ ସେଟାକେ 3 ବରଷ ପରେ ଫେର୍ ଆଦିବାସୀମାନଙ୍କର କେ ଫିରେଇ ହେବା ଏବଂ ଆଦିବାସୀମାନଙ୍କର ଯାହା ସକ୍ଷମ ହେବା, ତାଙ୍କର ଭିତରେ ଯିଏ ଯଦି ସକ୍ଷମ ବାଲା ଥିବେ ସେ କିଣିବେ ବୋଲି ଯେନ୍ ଯୋଜନା କରିଛି, ସେଟା ଗୋଟେ ଅନ୍ୟ କେନ୍ଦ୍ରୀୟ କରି ସେଟା କରୁଛେ। ତ ଇନ ସମ୍ବିଧାନରେ 1956ରେ ଜମି ହସ୍ତାନ୍ତର ଆଇନ ଏବଂ ଭୂସଂସ୍କାର ଆଇନରେ ଏତେ କଡ଼ାକଡ଼ି ଆଇନ ଥିଲା ପରେ ବି ଆଜି ତକ୍ ଆଦିବାସୀମାନଙ୍କର ଅନେକ ଜମି ହଡ଼ପ ହେଇଛି। ତ ସେ ଆଇନ ଥାଇକରି ଇହାଦେ ରାଜ୍ୟ ସରକାରର କେନ ଚେତା ପଶଲା ଯେ ଯେନ୍ ଆଦିବାସୀମାନଙ୍କର ଜମି କିଣିମି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଫେରାଇ ବୋଲୁଛି, ସେଟାକେ ଆମେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ ଏବଂ ଆଶଙ୍କା କରୁଛୁ ଯେ ଆଗାମୀ ଦିନରେ ତ ଆଦିବାସୀମାନଙ୍କର ଜମିକେ କିଣିକରି କମ୍ପାନୀକେ ଟେକି ଦେବାର ଗୋଟେ କାଣା, କମ୍ପାନୀକେ ବି ଟେକି ଦେଇପାରେ। ତ ସେ ଆଇନକେ ଆମେ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ। ସରକାର ଏଟାକେ ଇ ଆଇନକେ, ଇ ପ୍ରସ୍ତାବକେ ତୁରନ୍ତ ପ୍ରତ୍ୟାହାର କରୁନ୍। ଆଗାମୀ ଦିନରେ ପ୍ରତ୍ୟାହାର ନ କରା ଜିଲ୍ଲାବ୍ୟାପୀ, ରାଜ୍ୟବ୍ୟାପୀ ଆନ୍ଦୋଳନ କରବାର ଲାଗି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବାଧ୍ୟ ହେବା।